ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ତ ଚାଲୁନ୍, ସକାଳୁ ସକାଳୁ ଇଟା ବାଜିଗଲାନ ଫେର୍ ବି 9, 9:30, ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଁ ଭାବିଲି। ତ ଆଜି ଦିନ ଦେଖି ଯାହା କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି ଫ୍ରେଣ୍ଡସ୍ ଆପଣମାନଙ୍କର ସାଙ୍ଗେ। ଆମର ତିନି ଛୁଆ ବାହାରି ପଡ଼ିଲେନ, ଏଇଟା ଦେଖୁନ୍। ତାଙ୍କର ତ ଚାଲିଛେ ନ, ତାଙ୍କର ନ ପୁଷ୍ପୁନି ଏ ସବୁବେଲେ ମଜାମସ୍ତି ଚାଲିଥିସି। ଦେଖୁନ୍, ଇତାର କଟିଂ ହେନକେ ଆସିଲେ କି ସେଟା ଟିକେ ଟଚ୍ କରବା। କାଁ ହେଲା ରେ? କଣ୍ଟା ଟିକେ ଗବଲା କେ? କଣ୍ଟା ଗବଲା। ଏମାନଙ୍କର ନାସ୍ତା ଫାସ୍ତା ସରିଗଲା, ଏମାନେ ଖାଇଲେ ମ୍ୟାଗି। ଆଉ ମୋର୍ ପୂଜା ପାଠ ଘରଟା ଯେନ୍ଟା ସାରିଦେଲି ନ। ଆଉ ଆଜି ତ ମଙ୍ଗଳବାର, ମାସ ପରେ ପରେ ଯେନ୍ମାନେ ପାଳେ କରସନ୍ ଆଜି ହିଁ କରସନ୍, ଆଉ ଯେନ୍ମାନେ ତ ଚାରି ପାଳି କରୁଛନ୍, ଚୈତ ମାସଟା ପୁରା ଚାରି ପାଳି କରସନ୍, ନହେଲେ ଦଶରା ମାସଟା ବି କରସନ୍ ନାଇକିନି। କିନ୍ତୁ ଆମର୍ ଘରେ ମୂଳରୁ ନେଇକି ଫ୍ରେଣ୍ଡସ୍ ଅଛେ, ପାଳେ ହିଁ କରସୁଁ। ତ ଏଇଟା ମାସର ପରେ ପରେ ବୋଲିକିରି ଏ ପାଳିଟା ମୁଇଁ ବି କରୁଛେଁ ଆଜି ମଙ୍ଗଳବାର। ହେଥିରେ ତ କାଲ୍ କାହେଟା ଯାଇଥିଲି, ତ ସେଥିର୍ଲାଗି ବି କରବାର୍କେ ପଡ଼ବା। ବାକି ପହେଲା ଭାବଲି ରନ୍ଧାବଢ଼ା ସାରିଦେମି, ଫେର୍ ଘାଏ ପୁଛାପୁଛି, ଘର ଦ୍ୱାର ସବୁ ସରିଯାଇଛେ। ବାକି ରନ୍ଧା ଘରର କାମ ସରି ସାରବା, ଫେର୍ ଘାଏ ପୁଛାପୁଛି କର୍ମି ଆଉ ପୂଜା ଖଞ୍ଜା ଫେର୍ ବନାମା। ଚାଲିଥିବା ଯେନ୍ଟା ବି କର୍ମି, କିନ୍ତୁ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। କିନ୍ତୁ ସେଥିର୍ଲାଗି ଆପଣମାନଙ୍କୁ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼େଇକି ରହିବାର୍କେ ଫ୍ରେଣ୍ଡସ୍ ପଡ଼ବା ଆଉ ଟିକେ ସପୋର୍ଟ କରିବାକୁ ପଡ଼ବା। ଟିକେ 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 ସମସ୍ତଙ୍କର ସପୋର୍ଟ ହେବା ବୋଲେ ଫ୍ରେଣ୍ଡସ୍ ମୁଇଁ ବହୁତ ଆଗକେ ଯିମି, ହେଟାନ ଆଶା କରିକିରି ବସିଛେଁ ଆପଣମାନଙ୍କର ସାଙ୍ଗେ। ଆଉ କାହାକେ ଆଶା କରମି? ଫ୍ରେଣ୍ଡମାନଙ୍କୁ ତ ଆଶା କରମି, ଆଜ୍ଞା କହୁନ୍ ତ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଘରର ପୂଜା ଦେଇଟା ସକାଳଟା ସାରି ଦେଇଛେଁ। ଆଉ ଦେଖୁନ୍, କାଲି ଯେନ୍ ଆଣିଥିଲି କଢ଼, ଏଇଟା ତସଲାରେ ପାଣିରେ ପକେଇ ଦେଇଥିଲି। କାଁ କର୍ମା, ଘରେ ଥିଲେ ସିନା ପୁରା ସାଙ୍ଗେ ସାଙ୍ଗେ ତୁଳିକିରି କର୍ମା, ନହେଲେ ଏଇଟା କଢ଼ ଆଣିକିରି ଏଇଟା ତସଲାରେ ପକେଇ ଦେଇଥିଲି, ଯେନ୍ଥିଲାଗି କେଡ଼େ ସୁନ୍ଦର ହେଇକିରି ଫୁଟିଛେ। ତ ପଛେ ଏଇଟାକେ ଗୁନ୍ଥା ଗୁନ୍ଥି କର୍ମା। ଦେଖୁନ୍, ରନ୍ଧାବଢ଼ା ଚାଲିଛେ। ଆଉ ଏଇଟା ଟମାଟୋ ଆଉ ଭେଣ୍ଡି କରି ଟିକେ ଭାଜି ଦେଇଛେ, ଆଉ ବଡ଼ି ଟିକେ ବି ଭାଜ୍ମି, ଯାହା ସନ୍ତୁଳା କର୍ମି, ଭେଣ୍ଡି, ଆଳୁ, ବାଇଗଣ, ଯେନ୍ଟା ଏମାନଙ୍କର ପସନ୍ଦ। ଆଉ ଭାତ ହେଇଗଲାନ, ଡାଲି ଟିକେ ଖାଲି ମୋର ଫୁଟାବାର ଅଛେ। ଆଉ ଏଇଟା ସେ ଆମର ବଡ଼ି ଚୁରା ଯେନ୍ ହେଇଯାଇଛେ, ସେଟାକେ ଟିକେ ଭାଜି ଭୁଜା ଦେମି, ଲେସୁନ୍ ପାତଲଘଣ୍ଟା ଆଉ ଫୁଟନ୍ କରି ଏଠି ପଲଟି ଦେମା ଆଉ ଧନିଆ ପତ୍ର ଦେଇଦେମି। ବାସ୍ ସେତ୍କି ମୋର୍ କାମ ଅଛି। ଏଇଟା କେନ୍ତେ ଜଲ୍ଦି ସରିଯାତା ବେଲେ ପୁଛାପୁଛି କରିକରି ମୁଇଁ ଟିଖିରି ପିଠା ପୁଠି ସବୁ ବନାତି, ହେନ୍ତା ଲାଗୁଛେ ଖାଲି। ବୋଲେ ମନ୍ ଛନ୍ ଛନ୍ ଲାଗଲାନ, ବେଲ୍ ହେଇଗଲାନ, କିଛି ନାଇଁ କରିପାରବାର୍ ତାଲି ଏନ୍ତା ଲାଗୁଛି। କେତେବେଲେ କରସି କି ଜାନେ। ବାକି ହେଇ ବସଲାନ, ଟମାଟୋ ଭେଣ୍ଡି ହେଇଗଲାନ, ଏଇଟା ବନ୍ଦ କରିଦଉଁ। ଆଜି ହେବା ସନ୍ତୁଳା ପାଗ, ଭାତ ଡାଲି ସନ୍ତୁଳା। ଆମ ସୁଜାତା ଡୁଙ୍ଗୁଛି ଆସିକିରି କାଣା କାଣା କରୁଛନ୍ ବୋଲି। ସନ୍ତୁଳା ରେଡ଼ି ହେଇଗଲା ଦେଖୁନ୍, ଧନିଆ ପତ୍ର ବି ଦେଇଦେଲି ନ, ବଡ଼ି ବି ଟିକେ ଭାଜିଦେଲି, ଏଟା ମାନେ ବି ସବୁ ରେଡ଼ି ହେଇଗଲା, ଡାଲି ବି ଫୁଟେଇଦେଲି। ଏତକର ଯୋଉ ପୁଛାପୁଛି କରିଦେମା। ଏଇଟା ଦେଖୁନ୍, ବତୁରେଇ ଦେଇଥିଲି ମୁଗକେ, ଆଉ ସେ ମୁଗକେ ହେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଠି ଏଇଟା ଘାଣ୍ଟି ଦଉଛେଁ ବେଲେ ମୁଗ ଟିଖିରି ବନେଇ ବସଲିନ। ଏଇଟା ଯେନ୍ ମୁଡ଼ା ହେଇଛେ କାଣା ବୋଲୁଥିବେ, ହେଟା ଆକ୍ଚୁଆଲି ଗୁଡ଼ ଏ, ହେତ୍କି ବେଲୁ ଘାଣ୍ଟୁଛେଁ। ଆର୍ ନି ଘାଣ୍ଟୁଥିବେ ବେଲେ ପୁରା ତଲେ ଲାଗିଯାଏସି। ହେଟା ଇ ତାଙ୍କୁ ଆଜନି କହୁଥିଲି ବେଲେ ଆଗର ମୁଗ ପୁରା ହଳଦିଆ ଟଟର ଦିଶେ, ଏବର ମୁଗ କାଁ ହେଲା ଯେ ଏଇଟା ସେ ଅଟା ବାଗି ଦିଶୁଛେ ପୁରା ବୋଲିକରି। ତାରପରେ ଏଇଟା ଥାଲି ବାହାର କରିଛେଁ, ଥାଲିରେ ପୁରା ଏଟା ରୁକିଦେମି ଆଉ ପିସ୍ ପିସ୍ କରିକିରି ବାହାରବା ଯେନ୍ତା। ଏଇଟା ଟିକେ ଥଣ୍ଡା ହେବା ବୋଲିକରି ଆଗରୁ କରୁଛେଁ କହୁନ୍ ତ। ଏଇଟା ସରିଗଲେ କି ତାରପରେ ପିଠା କରି ବସ୍ମି, କାକରା ପିଠା। ଆଉ ଲିଆକେ ଟିକେ ଖରାରେ ଦେଇ ଦେଇଛେଁ, ଜୁଗାର ଭଲ୍ କରି ହେସି ବୋଲି, ନହେଲେ ଲେପ୍ସ ହେଇଗଲେ ଟିକେ ଜୁଗାର ନାଇଁ ହୁଏ କିନି। ଦେଖୁନ୍, ଖରାର ତ ଆଜି ତେଜ୍ ନାଇଁନ, ଫିର୍ ବି ମୁଇଁ ଦେଇ ଦେଇଛେଁ। ଏଇଟା ଆଉ ଟିକେ ଘାଣ୍ଟିମି, ଯେନ୍ତାକି ମୁଗ ଟିକେ ସିଝିଯିବା, ତାରପରେ ଦେଲେ ଠିକ୍ ହେସି। ଟିଖିରି ମୋର୍ ରେଡ଼ି ହେଇଗଲା। ଆଉ ଏଇଟା ଥାଲି ମାନକେ ଦେଖୁନ୍ ଦେଇ ଦେଇଛେ, ଥଣ୍ଡା ହେଇଗଲେ ପିସ୍ ପିସ୍ କରି ବାହାରି ଆଇବା। ଦେଖୁନ୍, କାକରା ପିଠା ଲାଗି ବସେଇଦେଲି ନ। କାକରା ପିଠା ମୁଇଁ କେନ୍ତା ଅନୁପାତରେ ନେଇଛେଁ, କେନ୍ତା କରି କେତେ ମାପରେ ନେଇଛେଁ, ସେଟା ବି ଆପଣମାନଙ୍କୁ ବତେଇ ଦଉଛେଁ।
କିଏ ଅନୁମାନିକ କରସନ୍, କିଏ କେନ୍ତେ କରି କରସନ୍, ସମସ୍ତଙ୍କର କରବାର୍ ଢଙ୍ଗ ମାନେ ଅଲଗା ଅଲଗା। ବାକି ମୁଇଁ ଯେନ୍ତେ କରି କରୁଛେଁ, ମୁଇଁ ତ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଆଗରୁ ବୋଧେ କରିଛେଁ ବି, ଯେନ୍ମାନେ ଆଗର ଭିଡ଼ିଓ ମାନେ ଦେଖିଥିବେ ଫ୍ରେଣ୍ଡ, ସେମାନେ ଜାନିଥିବେ। ତ ମୋର୍ ମାପ ହେଲା, ମୁଇଁ ସେଟା ବି କହେସି ଯେ ମୁଇଁ ଛୁଆଟେ ଥିଲି, ବୋଧେ 7 କି 8 ଏନ୍ତା ପଢ଼ୁଥିଲି, ମୋର୍ ଜେଜେମା ମୋତେ ବତେଇ ଦେଇଥିଲେ କାକରା ପିଠାର ମାପଟା। ଆଉ ସେତ୍କି ଦିନ ମୋର୍ ମନେ ଅଛି, 7 8 ପଢ଼ିଲା ଦିନ ସୋର୍ କରୁନ୍, ସେତେବେଳେ ମୋତେ କରବାକେ ପଡ଼ୁଥିଲା। କାଁ ହେଲେ କି ମୁଇଁ ଆଠଟା ଭାଇ ଭଉଣୀ ଭିତରେ ବଡ଼ ଏ, ଆଉ ମୋତେ ସବୁ ଟିକେ ନିକି କରି ଶିଖବାର ଥିଲା, ଯେନ୍ଟାକି ମୋତେ ଆଜିନି କିଛି ଅସୁବିଧା ନାଇଁ ହେବାର୍। ତ ଦେଖୁନ୍, ଇ ନାପରେ, ଇ ନାପ ବୋଲି ମୁଇଁ ନାଇଁ କହିବାର୍ ଫ୍ରେଣ୍ଡସ୍, ଧରୁନ୍ ଇ ଗିନାରେ ଅଟା, ଇ ଗିନାରେ ମୁଇଁ ଗିନେ ପାଣି ନେମି, ତ ଇ ଗିନାରେ ଅଟା ମୁଇଁ ଏନ୍ତା କରି ସିଙ୍ଗନୁ ଏନ୍ତା ଡେଙ୍ଗ କରିକରି ଅଟା ନେବାର୍କେ ପଡ଼ବା। ତ ସେଇ ଗିନାରେ ପାଣି ଦେଇଦେସି। ଆଉ ମଙ୍ଗଳବାର ତ ଲୁଣ ନାଇଁ ପଡ଼େ କିଛି, ତ ହେ ପାଣିରେ ଗୁଡ଼ ଦଉନ୍ କି ଚିନି ଦଉନ୍, ସେଠି ଇଲାଚି ଲବଙ୍ଗ ସବୁ ପକେଇଦେବେ ସେ ପାଣିରେ। ଆଉ ଏତ୍କି ନ ଟିକେ ନ ଅଟା ଗୁଲିକରି ପ୍ୟାନ୍ରେ ସେଇ ପାଣିରେ ଦେଇଦେବେ, ଯେନ୍ଟାକି ତାର ସେ ଛାଲି ପଡ଼୍ସି, ସୁନ୍ଦର ହେସି। ତ ସେ ପାଣିରେ ସେ ଅଟା ଗୁଲ୍ଲାଟା ଦେଇଦେବେ, ଆଉ ପାଣି ଟିକେ କରି ଫୁଟିଗଲେ ଇ ଯେନ୍ ଗିନା କଥା କହିଲି, ଇ ଗିନାରେ ପାଣି ଗିନେ ଦେଇଛନ୍, ତ ଅଟା ଏନ୍ତା ସିଙ୍ଗନୁ ଦେବେ, ଟେକି ହେଇଥିବା ଯେନ୍ତା ଅଟା କୁହନ୍, ତ ଇ ଗିନାରେ ହେନ୍ତିକରି ଦେଇଦେବେ। ଆଉ ଦେଖୁନ୍, ମୁଇଁ ଘଣ୍ଟା ଘୁଣ୍ଟି କିଛି ନାଇଁ କରି, କାଁ ହେଲେ କି ମୋତେ ଏଇଥି ନେଲି। ଦେଖୁନ୍, ଏଇଟା ନେଇଛେ, ପାଣି ପହିଲା ନେଇଥିଲି, ତାପରେ ସେ ପାଣିଆ ହେଇଥିଲା ବୋଲି ଅଟା ଟିକେ ଲାଗିଛେ, ଏଠି ଅଟା ଇଥି ଏକା ଦେଇଛେ। ଆଉ ଏଇଟା ନେଇ ଘାଣ୍ଟେ ଟିକେ ଛାଡ଼ି ଦେଇଛେ, ଏଥି ଇଲାଚି ଲବଙ୍ଗ ଯେନ୍ଟା ଦେବାର କଥା ଦେଇଦେବେ। ଆଉ ତାରପରେ ଟିକେ ଛାଡ଼ିଦେମି ଆଉ ଘଣ୍ଟା ଘୁଣ୍ଟି କରମି, ଯେନ୍ଟାକି ତଳିରେ ଟିକେ ବି ନେଇ ଲାଗେ। ଇଟା ହଉଛେ ତାର କଣ୍ଟ। ଆଉ ତାରପରେ ଚିଟକି ଦେବେ, ଟିକେ ତେଲ ହାତ ହଉ କି ଘିଅ ହାତ ହଉ ଦେଇଦେବେ, ଚିଟକି ଦେବେ, ପୁରା କଢ଼େଇରେ ବି ନା ଲାଗେ, ବହୁତ ସୁନ୍ଦର ହେଇକରି ହେସି, ମୁଡ଼ା ବି ନେଇ ରହେ। ଆଉ ହେନ୍ତିକରି ହେବା। ତ ମୁଇଁ ହେନ୍ତିକରି କରସି। ଆଉ ତାରପରେ ଗୁଟେ ଗୁଟେ କରି ବେଲବେ ବେଲେ ବି ଭଲ୍। ମୁଇଁ ଘାଏ ଘାଏ ଗୁଟେ ଗୁଟେ ବେଲସି, ଆଗେ ଆଗେ ଯେ ପୁରା ବେଲି ଦେସି ଆଉ ବଡ଼ ଗ୍ଲାସ୍ ଖାପି ଦେସି। ସହଜିଆ ଉପାୟ ସେଟା। ତ ହେନ୍ତିକରି କର୍ମା। ଟିକରି ହେଇଗଲା, ଆଉ କାକରା ଲାଗି ବସେଇଦେଲିନ, ଖାଲି ରହେଲା ମୋର୍ ଲିଆ ଜୁଗାର। ତ ଲିଆ ଜୁଗାର କର୍ମା। କରୁଥିଲି ବେଲେ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦେସି, କହିଦେସି ବୋଲିକରି। ମେସେଜଟେ ଆଇଲେ ଟୁଙ୍ଗ ଟୁଙ୍ଗ କରୁଥିସି ମୋର ମୋବାଇଲଟା। ଗୁଡ଼କେ ହେଫାଜତରେ ରଖମା, ନାଇଁ ହେଲେ ଘାଏକେ ଲାଗିଯିବେ ଚାଣ୍ଟି। ସିଆଡ଼େ ସେମାନେ ବସିଛନ୍, ଟିଭି ଦେଖୁଛନ୍। ଦେଖୁନ୍, କହୁଥିଲି ନା, କଢ଼େଇରେ ଟିକେ ବି ନାଇଁ ଲାଗି। ଦେଖୁନ୍, ପୁରା ଏକଦମ ବଢ଼ିଆ ହେଇକରି ଆସି। ତାପରେ ଏଇଟା ଟିକେ ଥଣ୍ଡା ହେଇଗଲା, ଚିଟକି ଦମା ପୁରା। ହେଟା ହିଁ ନାପ। ଆପଣମାନେ କେମିତି କରସନ୍ ତ ମୁଇଁ ନାଇଁ ଜାନି, ବାକି କରି ଦେଖିବେ ଏନ୍ତା। ଆଉ ଯଦି ଏଟା ସୁବିଧା ଲାଗୁଛେ ବେଲେ କରିବେ। ହେଇଗଲା ନ, ଦେଖୁନ୍, ଅଧେ ଛାନି ସାରିଲିନ, କେନ୍ତା ହେଇଛେ ଦେଖୁନ୍। ଟେଷ୍ଟି ଆଡ଼ୁ।
ହୁଁ।
ଯେନ୍ କହୁଥିଲି ଉପରେ ଉପରେ ଦେବେ ବେଲେ ନିକେ ଏନ୍ତା କରି ସାଲି ପୁରା ଏନ୍ତା ସେ ଛାଲି ପଡ଼ଲା ଲେଖେନ୍ ହେସି, ସର୍ ପଡ଼ଲା ଲେଖେନ୍ ବଢ଼ିଆ ହେଇଯାଏସି।
ଆଉ କାଣା ଅଧିକା କରବ? ଆଉ କାଣା କରବ ସେ ଫେର୍ ଏତ୍କି ଟିକେ?
ହଁ, 13ଟା ଖାଲି ହେତି ମଙ୍ଗଳାଙ୍କରଟା ପୂଜା ହେବା, ବାକି ଫେର୍ ସର୍ବ ଦେବା ଦେବୀ ଫେର୍ ଘରଟା ମାନେ ପୂଜା କରସି ଟିକେ ଟିକେ।
ଏମିତି ତ 25ଟା ହେବା।
ହଁ, ହେସି ନ, ଘଣ୍ଟେ ଘଣ୍ଟେ କରିଦଉଛି। ବାସ୍ ଖାଲି ହେଇଯିବା। ବଢ଼ିଆ ଫୁଲି ଫୁଲି କରି ପୁରା ଫୁଲିଗଲା ଦେଖ। ଦେଖୁନ୍, ମୋର୍ ଦହନା ଗଛ ଗୁଟେ କେନ୍ତା କରି ଭଲ୍ ହେଇକରି ଅଛି। ହେଟା ସେ ଧଳା ଧଳା ହେଇଯାଇଥିଲା, ହେଟା କେନ୍ତା ହେଇଗଲା ଟିକେ।
ତା ମରିଗଲା।
ବେଲେ ଭଲ୍ ନାଇଁ ହେଇନ ନା।
ହୁଁ।
ହେଇଛେ ଫେର୍ ବି ବଡ଼ ବଡ଼ ଟିକେ ବାହାରି ଯିବା ଠିକ୍ ନା।
ହୁଁ। କେତେ ଦରକାର ଯେ ବେଶୀ କେନା ଦରକାର।
ଲାଗ୍ସି ଥଣ୍ଡା ଟିକେ।
ବାସିଗଲା ହୋ ଦେବତା ପଲେଇବା ବାହାରେ।
ଥଣ୍ଡା ଲାଗ୍ସି ନା।
ହୁଁ।
ଡାଏଁ ନନ ଡାଏଁ ନନ ଡାଏଁ ନନ।
କେଁ ବଢ଼ିଆ ଲାଗ୍ସି ନାଇଁ? ମତେ ଛୁଆ ଦିନ କାହିଁ ମଙ୍ଗଳା ଦୁର୍ଗା ପୂଜା ଗୋଟେ କାଫି ବାହାରିଯିବା। ମାଙ୍କ ଲାଗି ଗୋଟେ ପୁରା ତଗଡ଼ା ମାଲଟେ ହେଇଯିବା। ହେଟା ତୁଲି ନେଇଯିମା, ହେଟା ଖରାପ ହେଇଯାଉଛି। ଏଇଟା ଖୁଣ୍ଟି ଦେଲେ ଫେର୍ ଫୁଟବା ଯେ। ବୋଲେ ଫୁଟବା ବୋଲଛେଁ, ଦେଖୁଛ? ଫେର୍ ହେବା। ଛୁଆ ଦିନର ସେ ଗୀତ ସୁର କରିଛ କାହିଁକି?
ମୁଇଁ ନାଇଁ ଗାଧବାର୍ ତେଲ।
ଧୀରେ ଘେନ କାନନରେ ବଲସ ଯେ।
ହଏ।
ଗୀତ କେତେ ଗାଉନାଇଁ ଆମେ।
ହୁଁ।
ଆଜିକାଲି ହେଟା ନେନ କାଁ ଜାଗା?
ପାଶି ଦେଲେନ ଲୋକ।
ଛୁଆମାନେ ହେଟା ପଢୁଛନ୍। ଏଇଟାକେ ତୁଲି ନେଇ ଗଲେ। ଜୁଗାର ଲାଗି ଦେଖୁନ୍, ଏଇଟା ଗୁଡ଼ ବସେଇଦେଲି ନ। ଆଉ ଯେନ୍ କଢ଼େଇରେ ସେ ପିଠାର ଲାଗି ବସେଇଥିଲି, ହେତି ଏକା କରିଦେଲି। ଏଇଟା ବଢ଼ିଆ ପେପଲ ହେଇକିରି ହେଇ ବସଲାନ। ଆଉ ଟିକେ ହେବା, କାହିଁକି ସେ ଲଡ଼ୁ ପାଗ ଜୁଗାର ପାଗ ଟିକେ ସେନ୍ତା ନାଇଁ ହେଲେ ଜୁଗାର ନାଇଁ ହୁଏ ବୋଲିକିରି ଆଉ ଟିକେ କଡ଼ା କର୍ମି। ଆଉ ସେଇଟା ବି ଚେକ୍ କରବାର୍ ଲାଗି ପାଣି ଟିକେ ରଖିଛେଁ। ଦେଖୁନ୍, ଆଉ ଟିକେ ହଉ, ତଥାପି ହେଇ ବସଲାନ। ଦେଖୁନ୍ ଯେ, ଆଉ ଟିକେ ହେଲେ ହେଇଯିବା ଠିକ୍। ଆସୁଛି, ଆଉ ଟିକେ ହେଇଯାଉ। ଇଆଡ଼େ ଲିଆ ବି ଇଟା ଖରାରେ ରଖିଥିଲି। ଚକୋଲେଟ୍ ପାଗ ହେଇଗଲେ ନିକେ ବୋଲେ ଏଇଟା ଧରି ହଉଥିବା ଯେନ୍ତା। ଏଇଟା ବି ହେଇ ବସଲାନ ଦେଖୁନ୍ ପୁରା। ଆଉ ଟିକେ ମୁଡ଼ା ହେଇଗଲେ ହେଇଯିବା, ଟିକେ ଲାଗିଯିବା ହେଥିଲାଗି। ଜଣେ ରୁକୁଥିବା ଆଉ ଜଣେ କଲେ ବଢ଼ିଆ ହେସି।
କିଏ ରୁକବାର କିଏ କର।
वही तो। କେତେ କମ୍ ଦଉଛନ୍ ଲିଆନି।
ହୁଁ।
ଇଏ ମାଗୋ, ର ରେ, ମତେ ନାଇଁ ଡାକା ହାଟିନି। ଗୁଡ଼େ ଜୁଗାର ହେଇଯିବା ନା?
ହୁଁ।
ଗୁଡ଼ ତ ବଢ଼ିଆ ଯେ। 13ଟା ଲମ୍ବ ଛୋଟ ଛୋଟଟା ହେଇଯିବା।
ଆଉ କାଣା କରବ?
ସରେ ରଖବାକୁ ପଡ଼ବା ନା।
ହୁଁ। ପାନି ଦେଇ ଦେଇ କରାନ।
ପାଏନ୍ ବେଶୀ ସମୟ ଦେଲେ ସେନ୍ତା ହେଇଯାଏସି।
କାଣା?
ଖାଲି ହାତ ଗରମ ଲାଗଲା ବୋଲି ସିନା ମାରି ଦଉଛେଁ। ଯେ ତୁମର ଗୁଡ଼ ଠିକ୍ ଅଛେ କି ନି ବେଲେ ତମକୁ ପାଣି ଦେବାକେ ନାଇଁ ପଡ଼େ, ଖାଲି ଗରମ ହାତ ମାରୁଛେ। ବଢ଼ିଆ ହେଇଯିବା। ଆହା, କେଁ ବଢ଼ିଆ ହେଲା। ଏଇଟା ନାଇଁ ଜାନୁଥି। ସୁନ୍ଦର ହେଲା। ଖରା ଟିକେ ବଢ଼ିଆ କଲା, ଆମେ କେନ୍ତା ହେବାରେ ବୋଲିଥିଲି। ଯଦି ଖରା ନାଇଁ ହେବା କି ନି ବେଲେ ଭଲ୍ ଭାଙ୍ଗି ଯାଏସି। ଲଡ଼ୁ କରେ କି। ଆରେ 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 ଆରେ। ଜଣକ ଜଣଙ୍କର ଘରେ ନି କେଁ ଚାରି ଚାରିଟା କରସନ୍।
କଣ?
ଜୁଗାର। ଆମର ଘରେ ବାକି ଯୁଡ଼େ କରସନ୍। ବେଲେ ସେ ଯେନ୍ କୁଠି ସେନ୍ତା କରସନ୍ କି ନି, ଚାରିଆଡ଼େ ଚାରିଟା କରସନ୍। ଆମର ଯୁଡ଼ା ଜୁଗାର ଯେନ୍ ବୋଲସୁଁ ହେଟା। 13ଟା ଲଡ଼ୁ କର୍ମା।
ଫ୍ରିଜ ଭିତରୁ ପାଣି ଟିକେ ଦେମି।
ନା ନା, ହେତି ହେସି ବୋଲଛ କେଁ?
ହଁ।
ଧସକି ଯିବା ଯେ କରି ନି ପାରେ।
ସାନ ସରୁ କରି 13ଟା କରିଦେମା। ସବୁ 13 13 କିନି, ଦୁବ 13, ଚାଉଳ 13, ଏ ଲଡ଼ୁ 13, ଏଇଟା ଖାଲି ଜୁଡ଼ା ଜୁଗା, ଟିଖରି ବି 13 ଖଣ୍ଡ। 13ଟା ଗଣତି ପଡ଼୍ସି ପରେ ମଙ୍ଗଳବାରଟା ହୋ। ମୁଇଁ କେନ୍ ଜାନିଛେ ଭଲ।
ମାମା ଗାଉଥିଲେ ମଙ୍ଗଳା ସ୍ତୁତି।
ହେନ୍ତା କେ?
ଜୟ ତୁ ମଙ୍ଗଳା ମାଗ ଜୟ ରଖ।
ଆଉ ତୁମେ ପାଖେ ବସିକି ଶୁଣୁଥିଲ, ହେଥିରେ ତୁମର ମନେ ରହିଯାଇଛି।
ହୁଁ। ହୁଁ। ତମର ମଙ୍ଗଳା ସ୍ତୁତି ଗାଉନ।
ମାମା ଏତ୍କି ଦିନ ତକ ବଞ୍ଚିଥିଲେ?
ହୁଁ, କେତେ ବରଷ ହେଇଥିଲା ଯେ?
କେତେ ହେଇଥିଲା ଗୋ?
115 ବରଷ କି 20 ବରଷ।
ମୋ ନାନୀ ନାଇଁ ବଞ୍ଚିଛନ୍।
5 ବେଲେ 15, 20।
4 4 8 4ଟା ହେଇଯିବା। ମାମା କେତେ ବର୍ଷେ ଖରାପ ହେଲେ?
95, 84 ମସିହାରେ 95 ଇନ୍ଦିରା ଗାନ୍ଧୀ ମରିଥିଲା ହେତିକି ବେଲେ।
ଏଇଟା ତାଙ୍କର ମାମାର କଥା କହୁଛନ୍ ଫ୍ରେଣ୍ଡସ୍। ଆଉ ଏଇ ଘରର ମାମା ଯେନ୍ଟାକି ମୋର୍ ମାମା ଶାଶୁ, ଆଉ ସେ ପରେ ଏନ୍ତା ବସିକରି ମଙ୍ଗଳା ସ୍ତୁତି ଗାଉଥିବେ କି ଇଏ ଆମର୍ ହଜବେଣ୍ଡ ଏଟା ହୋତାଜୀ ବସିଥିବେ ଆଉ ଶୁଣୁଥିବେ ବୋଲେ ହେଥିର୍ଲାଗି ମୋର୍ ମନେ ରହିଯାଇଛେ ବୋଲି ସବୁବେଳେ କହେସନ୍ ଯେ ତାଙ୍କର କଥା ପକଉଛେଁ, ମୋର୍ ମାମାର କଥା ପକଉଛେଁ। କେତେଟା ହେଲା? 4 4 8 9 10 11 12 13। ଇ ବାବୁ ହେବାନି ରେ।
ହବା ଯେ କାଣା ଅଛି ଏଟା?
ଏଟା ଟିକେ ବଡ଼ ବଡ଼ଟା କରିଦେଲି ନାଇଁ।
ତ ବାହାରେ ନାଇଁ ଘର।
ହଁ ବେଟା।
ମାକେ ପରେ ଗୋଟେ ଔଷଧ ଦିଅ।
ରୁହ ରୁହ। ଆଁ,
ଔଷଧ ଗୋଟେ ଦିଅ ଲଗାବେ।
କାଁ ଉଷୋ?
କେ ଜାନେ, ପିଠିରେ ଲଗାବା ଲାଗି ଔଷଧ।
ଓହୋ, ହେଟା କାଁ ହେଲା? ଇଏ ନଥିବା ଦେ, କମ୍ପ୍ୟୁଟର ପାଖେ ଥିବା ଦେ। ହେଇଗଲା।
ହେଲା।
ସାନ ହେଇଗଲା, କାଁ କରିବା? ଗୋଟେ କର୍ମି।
ବଡ଼ମା।
କାହାର କଥା ହେଲା ଗୋଟେ ତଲ ପଡ଼ିଗଲା ଦେଖ ନା।
ହଁ, ଇଟା।
ହେଲା। କେନ୍ତା ହେବା କେନ୍ତା ହେବା ବୋଲି ଦେଖୁନ୍, ସପନ ଭେଟି ପକଉଥିଲି, କେଡ଼େଟେ ମାଲ ହେଲା ଦେଖୁନ୍। ବଡ଼ଟା ଗୋଟେ ହେଇଗଲା। ଆହୁରି ଟିକେ ଅଛି ତାହେଲେ ଛିଟିଆ ଫେର୍ ରଖିଛେ ରଖମା। ଏଟା ସେ ଛନ୍ଦି ଛନ୍ଦି ଏନ୍ତା କରି କରିଦେସି ସବୁଥର। ସେଥିରେ ତ କହୁଥିଲି କାଲିକା, ଏଇଟାକେ ବି ମଝି ମଝିରେ ଏନ୍ତା ଏନ୍ତା କରିକିରି ଗନ୍ଥି ହେସି କେନ୍ତା ବଢ଼ିଆ ଦେଖ। ଏନ୍ତା କରିକି ତମେ ଟିକେ ଗନ୍ଥି ନେବେ ବୋଲୁଥିଲ। ମହାପ୍ରଭୁଙ୍କର ସଜ ନୁହେଁ କରେନ୍ ତାଲି ମାଙ୍କର କେନ୍ତା କରସି ଦେଖ। ଏନ୍ତା କରିକି ଦେଇଦେସି, କରିକି ଦେଇଦେସି। ଏବେ କେନ୍ତା ସୁନ୍ଦର ଦିଶୁଛି ନି କହ। ମଝିରେ ମଝିରେ ଅରେଞ୍ଜ କଲର୍ଟା ଗୋଟେ ଏନ୍ତା କରିକିରି ଏନ୍ତା କରିକି ରଖିଦେମି। ଛନ୍ଦି ଛନ୍ଦି କରିଦେଲେ ବଢ଼ିଆ ହେଇଯାଏସି। ହେଇଗଲା ନା? ଏତ୍କି ସରିଗଲେ ତାପରେ ପୂଜା କରି ବସମା। ବାହାରେ ପୂଜା କରି ହାତରେ ଠାକୁର ପୂଜା ସାରିଲି। ପୂଜା କରି ସାରିଲି ଆଉ ତାପରେ ଶିରା ବନଉଥିଲି। ଏଇଟା କାଠ ଏଇଟା ନଡ଼ିଆ ଏଇଟା ଦେଖୁନ୍ କେନ୍ତା ସୁନ୍ଦର ହେଲା ଯେ। ଧୂପ ଦିଆ ହେଇଥିଲା କି ଧୂପ ଦେଇଦେଲି। ତାପରେ ପୂଜା କରିଦେଲି ତାଲି।
ସନ୍ଧ୍ୟା 7:30, ଏଇଟା ବାହାରି ପଡ଼ିଛୁ ଫ୍ରେଣ୍ଡସ୍। ବେଲେ ଗୋଟେ ଜିନିଷଟେ ହଉଛି ଆମର ବଲାଙ୍ଗୀରେ, ଯେନ୍ଟା କି ଗଲା ବର୍ଷ ମୁଇଁ ମିସ୍ କରିଥିଲି, ମୁଇଁ ନେଇ ଜାନିଥିଲି ଏନ୍ତା ହେସି ବୋଲିକିରି। ଆଉ ଏଥର ସୋର ପାଇଛେ ତ ହୋତା ଆଜ୍ଞା ବୋଇଲେ ଉପାସ କରିଥିଲେ କରି, ତ ଚାଲ ଟିକେ ବୁଲି ବୁଲା କରି ଆସ୍ମା ବୋଲିକିରି। ତ କେନ୍ କେନ୍ ନଉଛନ୍ ସେଟା ବି ଆପଣମାନେ ଜାଣିପାରବେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି। ତ ଆଉ ଯାଉ ଯିମା ବୁଲି। ଇଟା କିନି ପଲେଇ ଯାଇଛୁଁ ଚିମିନି ଭାଟି ପଡ଼ାକେ। ଆଉ ନେଇ ଜାଣିଥିମି, ଗଲା ବର୍ଷ ନେଇ ଜାନି ଇନୁ ଏନ୍ତା କରସନ୍ ବୋଲିକିରି। ଆଉ ଏଥର ଆସିଲି ବେଲେ ଇହାଚିନି ଯାଇଛନ୍ ପରେ ନରସିଂହ ମନ୍ଦିରକେ କଲସ ବୁଡ଼ି। ବେଲେ ଇନୁ କାଣା ପାଣି ଜମି ଯାଇଥିଲା ବୋଲିକିରି ଷ୍ଟେଜ୍ ଫେଜ୍ ନୁହେଁ କରନ୍ ତାଲି। ଏଇଟା ସବୁ ଭାଇମାନେ ରେଡ଼ି କରୁଛନ୍। ଆଉ ଇନୁ ବହୁତ ବଡ଼ ପୁରା ପ୍ରୋଗ୍ରାମ ହେସି, 3 ଦିନ ଧରିକିରି ହେବା ଇନୁ ଯାତ୍ରା ଆମର ଚନ୍ଦ୍ରସେନୀ ମହୋତ୍ସବ ବୋଲସନ୍, ଯେନ୍ଟାକି ଆମେ ଦେଖି ନାଇଁ ପାରନୁ। କିନ୍ତୁ ଆଜ ମଙ୍ଗଳବାର ମାଙ୍କର ପାଖେ ଆସିଲି ତ ଦର୍ଶନ ଟିକେ କରିଦେମି ବୋଲି, ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କଲି, ଆପଣମାନଙ୍କୁ ବି ଦର୍ଶନ କରାଲି। ତ ଚାଲୁନ୍ ଯିମା ଫିର୍ ଘରକେ, ଆଉ ଯଦି ସୁବିଧା ହେବା ଫିର୍ କାଲି ପରଦିନ ଆସ୍ମା ଯାତ୍ରା ଦେଖି। ଏଟା ଦେଖୁନ୍, ପୁରା ଚାନ୍ଦୁଆ ଗଡ଼ା ହେଇଛେ, ଇନୁ ଷ୍ଟେଜ୍ ବି ହେବା। ଏଟା ଚନ୍ଦ୍ରସେନୀ ମହୋତ୍ସବ ବୋଲି କହୁଛନ୍। ଏଟା କିଛି ବର୍ଷ ହଉଛେ ବେଲେ ଏବେ ବି କରୁଛନ୍ ନା ଏଇଟା?
ହଁ, 2 ବର୍ଷ ହେଲାନ ବୋଧେ।
ହଁ, 2-3 ବର୍ଷ ହେଲାନ ବୋଧେ କରୁଛନ୍, ମୁଇଁ ତ ଭଲକେ ନାଇଁ ଜାନବାର୍। ଗଲା ବର୍ଷ ନାଇଁ ଆସି ଆମେ।
ବହୁତ ଏରିଆ ଅଛି, ବଢ଼ିଆ ଅଛି।
ହଁ, ବହୁତ ବଡ଼ ଏରିଆ ଅଛି। ଯଦି ହେବା ବୋଲେ ତ ଦେଖୁନ୍ କେନ୍ନି କେଡ଼େ ଏରିଆ, ଲୋକ ବାକ ବହୁତଟେ ଆଏସନ୍ ବୋଲି କହୁଛନ୍। ବାକି ହେଟା ଦେଖ୍ମି ବୋଲେ ଆସିଥିଲି, ନାଇଁ ଆସିଲି। ନରସିଂହ ମନ୍ଦିରକେ ଯାଇଛନ୍ ପରେ କାହିଁ କଲସ ଯାତ୍ରା କରି ଯାଇଛନ୍ କି କାହିଁ ଯାଇଛନ୍ ବେଲେ?
କଲସ ବୁଡ଼େଇ ଯାଇଛନ୍।
କଲସ ବୁଡ଼ି ଯାଇଛନ୍। ଦେଖି ଯାଇଥିଲୁ, ଏମି ମୁଇଁ ଦେଖେମି। ଏମି। ନମସ୍କାର, ନମସ୍କାର, ନମସ୍କାର। ଆସମି, କାଲି ଏମି। ଆସମି, ଆସମି। ଚାଲ ଚାଲ ଚାଲ, ଆଗକେ ବଢ଼ି ଚାଲ। ଏ ବୁଆ ଆଜ୍ଞା, ନମସ୍କାର, ନମସ୍କାର। ଦର୍ଶନ ଘରକେ ହେଇଗଲା 8:30। ଆଉ ହେଟା ଆସିଲା ବେଲେ ଯେନ୍ କଲସ ବୁଡ଼େଇ ନେଇ ଯାଇଥିଲେ କେଁ ନରସିଂହ ମନ୍ଦିରକେ, ହେଟା ଫିରୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ମୁଇଁ ନାଇଁ ଜାଣିଥି ଫ୍ରେଣ୍ଡ, ସେନୁ ଜଣେକେ ପଚରାଲି ଗୋଟେ ଭାଇକେ ଯେ ସେ କହୁଥିଲେ, ମୋର୍ ତଣ୍ଟି ବସି ଯାଇଛେ, ଆଉ ସେ କହୁଥିଲେ 2014ରୁ ଇଟା ହେଲାନ ବୋଲିକିରି। ଗଲା ବର୍ଷ ହଉଛେ ବୋଲି ଖାଲି ମୁଇଁ ଶୁଣିଥିଲି କୁହନ୍ ତ ବୋଲେ ହେନ୍ତା ଭାବିଲି 2-3 ବର୍ଷ, ବାକି 2014 ନୁ ହେଲାନ। ଆଉ ମନ୍ଦିରଟା ତାର ଆଗରୁ ପୂଜା ପାଠ ଏନୁ କରୁଛନ୍ ବୋଲିକିରି କହୁଥିଲେ। ବହୁତ ବଡ଼ ମହୋତ୍ସବ ଏଇଟା, ଚନ୍ଦ୍ରସେନୀ ମହୋତ୍ସବ, ଯେନ୍ତାକି ପୁରା ବଲାଙ୍ଗୀର ଆମର ଲୋକୋତ୍ସବ ଯେନ୍ତା ହେସି ହେନ୍ତା ହେସି। ଆଉ ବହୁତ ଆଡ଼ୁ ଲୋକ ଆସିବେ ଆଉ ସବୁ ପ୍ରୋଗ୍ରାମ ମାନେ ହେବା। ଷ୍ଟେଜ୍ ହେଟା ନାଇଁ କରିଥି, ଯେନ୍ଟାକି ଗଡ଼ାଗୁଡ଼ି କରୁଛନ୍। ତ କାଲିଠାନୁ 3 ଦିନ ତକ୍ ପ୍ରୋଗ୍ରାମ ହେବା, ତ ସୁବିଧା ହେଲେ ନିଶ୍ଚିତ ଭାବେ ଯିମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଆଜି ବହୁତ ହେଇଯିବା ବାଗି ଲାଗୁଛେ, ତ ଭିଡ଼ିଓକେ ଏନୁ ରଖୁ। ଆଉ ଛୁଆମାନେ ବି ପଲେଇ ଆଇଲେ ବାଏ ବାଏ କରବାର୍ ଲାଗି। ତ ଦେଖୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି
ବାଏ।
ବେଟା ବାଏ, ହାତେ ବାଏ। ମା ଗୋ ମା, ବାଏ। ସେ ତ ଲାଗି ପଡ଼ିଛେ ନା।